Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଅତୁଟ ବନ୍ଧନ ସିରିଏଲଟି ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିବା ହିରୋକୁ ଆଣ୍ଡ ହିରୋଇନକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା, ଏଇ ହିରୋଇନର ସିରିଏଲ କ'ଣ ପାଇଁ ଛାଡ଼ିଦେବେ, ହଠାତ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା,
ତ୍ରିଷ୍ଣାଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଆଣ୍ଡ ତ୍ରିଷ୍ଣାଙ୍କ ଘର କେଉଁଠି, ତ୍ରିଷ୍ଣାଙ୍କ ପ୍ରକୃତ ଜୀବନସାଥୀ କିଏ, ତ୍ରିଷ୍ଣାଙ୍କ କ୍ୱାଲିଫିକେସନ୍ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ଜଣାଇବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିବା ପାଇଁ ଚାହୁଁଥିବେ। ଆଉ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ like and share and subscribe କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ହିରୋଇନ୍ ଭୂମିକାରେ ନଜରରେ ଆସିଛନ୍ତି ତ୍ରିଷ୍ଣା ଓରଫ ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ତ୍ରିଷ୍ଣାଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ନିହାତି ଭାବରେ କହିବି ତ୍ରିଷ୍ଣା କ'ଣ ପାଇଁ ସିରିଏଲ ହଠାତ୍ ଛାଡ଼ି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ତ୍ରିଷ୍ଣାର ଇଏ ହେଉଛି ପ୍ରଥମ ସିରିଏଲ ଥିଲା। ତେବେ ଦର୍ଶକ ବନ୍ଧୁ, ନବାଗତ ଅଭିନେତ୍ରୀଙ୍କ ପ୍ରକୃତ ନାଁ ହେଉଛି ସୋନାଲି ଚୌଧୁରୀ। ତେବେ ସୋନାଲି ରଜ ସୁନ୍ଦରୀ ସିଜନ୍ 1ର ଗ୍ରାଣ୍ଡ ଫାଇନାଲିଷ୍ଟ ଥିଲେ। ଏହାପରେ ତରଙ୍ଗ ଟିଭିର ଏକ ଅଡ଼ିସନରୁ ସିଲେକ୍ଟ ହୋଇ ଅତୁଟ ବନ୍ଧନ ସିରିଏଲରେ ପ୍ରଥମ ଥର ପାଇଁ ଲିଡ୍ରେ ଡେବ୍ୟୁ କରୁଛନ୍ତି ସୋନାଲି ଚୌଧୁରୀ। ତେବେ ଦର୍ଶକମାନେ ମଧ୍ୟ ସୋନାଲିକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ସୋନାଲିଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ଅତୁଟ ବନ୍ଧନ ସିରିଏଲଟିକୁ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ତେବେ ସୋନାଲିଙ୍କର ଯଦି ରିଅଲ ଲାଇଫ୍ ବିଷୟରେ କଥା ହେବା, ତେବେ ସୋନାଲିଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ ଏବଂ ସୋନାଲିଙ୍କ ପ୍ରକୃତ ବୟସ ହେଉଛି 21 ବର୍ଷ। ସୋନାଲି ଗାୟତ୍ରୀ ସାଇନ୍ସ କଲେଜରୁ ବିସିଏ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଏମସିଏର ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସୋନାଲି ତାଙ୍କର ପାଠପଢ଼ା ସହିତ ଅଭିନୟକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତୁଟ ବନ୍ଧନ ସିରିଏଲଟି କିପରି ଲାଗେ, ଆପଣମାନେ ତ ନିହାତି କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ କମେଣ୍ଟ କରି ଜଣାନ୍ତୁ, ତ୍ରିଷ୍ଣାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ। ଆପଣମାନେ ତ କୁହନ୍ତୁ, ତ୍ରିଷ୍ଣାଙ୍କ ବିନା ଅତୁଟ ବନ୍ଧନ ସିରିଏଲଟି କ'ଣ ଭଲ ଲାଗିବ କି? ଆପଣମାନେ ତ ନିହାତି କମେଣ୍ଟ କରି ଜଣାନ୍ତୁ। ତ୍ରିଷ୍ଣାଙ୍କର କିଛି